ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଚାଲିଛି କନିଷ୍ଠ ହକି ବିଶ୍ୱକପ୍। ଏହି ବିଶ୍ୱକପ୍ରେ ଆଜି ଭାରତ ଏବଂ ଜର୍ମାନୀ ମଧ୍ୟରେ ସେମିଫାଇନାଲ୍ ମ୍ୟାଚ୍ ଖେଳା ହେବ। ଏହି ମ୍ୟାଚ୍ରେ ଭାରତ ବିଜୟୀ ହେବ ବୋଲି କ୍ରୀଡ଼ାପ୍ରେମୀ ଆଶା ରଖିଛନ୍ତି। ଆସନ୍ତୁ, କ୍ରୀଡ଼ାପ୍ରେମୀମାନେ କ'ଣ କହୁଛନ୍ତି ଶୁଣିବା।
ଆଜି ଗୋଟେ ବହୁତ ହି ସ୍ପେଶାଲ ଡେ, କାହିଁକିନା ଆଜି ରହିଛି ଇଣ୍ଡିଆ ଆଉ ଜର୍ମାନୀର ଜୁନିୟର ହକି ଟିମ୍ର ସେମିଫାଇନାଲ୍, ଯେଉଁଟାକି ସନ୍ଧ୍ୟା 7:30ରେ ଷ୍ଟାର୍ଟ ହେବ। ଆଉ ଯେହେତୁ ଏଇଟା ଇଣ୍ଡିଆ ଓ ଓଡ଼ିଶାରେ ସ୍ପନ୍ସର କରାଯାଇଛି, ଆଉ ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ thanks ଜଣାଇବା ପାଇଁ ଚାହୁଁଛି, କାହିଁକିନା ସେମାନେ ଗୋଟେ ବଢ଼ିଆ ବୋଲ୍ଡ ଷ୍ଟେପ୍ ନେଇଛନ୍ତି, ଯେଉଁଟାକି ହକି ଫ୍ୟୁଚର୍ ଅଲଗା ସ୍ପୋର୍ଟସ୍ ପାଇଁ ବି ଭଲ। ଏଇଟା ଗୋଟେ ଏକ୍ଜାମ୍ପଲ୍ ସେଟ୍ କରାହେଉଛି ଅଲଗା ଷ୍ଟେଟ୍ ପାଇଁ କି ସେମାନେ ବି ଗୋଟେ ସ୍ପୋର୍ଟସକୁ ସ୍ପନ୍ସର କରିକି ସ୍ପୋର୍ଟସଟା ଏନକରେଜ୍ କରିବେ। ଆଉ ଯେହେତୁ ହକି ଟିମ୍ର ପରଫର୍ମାନ୍ସଟା ଆଗରୁ ଭଲ ରହିଛି, ମୁଁ ଆଶା କରୁଛି ଆଜି ସେମିଫାଇନାଲରେ ବି ସେମାନେ ବହୁତ ବଢ଼ିଆ ପରଫର୍ମାନ୍ସ ଦେବେ ଆଉ ଫାଇନାଲକୁ ଯିବେ ଆଉ ଫାଇନାଲରେ ୱାର୍ଲଡ଼ କପ୍ଟା ଜିତିକି ଆସିବେ।
ସର୍ବପ୍ରଥମେ ଏହା ଆମ ପାଇଁ ବହୁତ ଗର୍ବ ଆଉ ଗୌରବର କଥା କି ଆମ ରାଜ୍ୟ ସରକାର ଆମ ଜାତୀୟ କ୍ରୀଡ଼ାକୁ ପ୍ରୋତ୍ସାହନ କରୁଛନ୍ତି। ଉଭୟ ପୁରୁଷ ଆଉ ମହିଳା ହକି ଟିମ୍ ପାଇଁ ଆମ ରାଜ୍ୟ ସରକାରଙ୍କ ଯେଉଁ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ମୁଁ ପ୍ରଥମେ ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ରାଜ୍ୟ ସରକାରଙ୍କର ଏହି ପଦକ୍ଷେପ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ, କାହିଁକିନା ରାଜ୍ୟ ସରକାରଙ୍କର ଏଇ ପଦକ୍ଷେପ ଯୋଗୁଁ ଅଲଗା ବହୁତ ରାଜ୍ୟମାନେ ଅଛନ୍ତି, ସେମାନେ ଆମ ଜାତୀୟ କ୍ରୀଡ଼ାକୁ ପ୍ରୋତ୍ସାହନ କରିବେ ଆଉ ଆମ ଜାତୀୟ କ୍ରୀଡ଼ା ଆଗକୁ ଆହୁରି ଭଲ ସଫଳତା ପାଇବ। ଆଉ ଯେମିତିକି ଆଜିର ସେମିଫାଇନାଲ୍ ମ୍ୟାଚ୍ରେ ଭାରତ ଆଉ ଜର୍ମାନୀ ଭିତରେ ଅଛି, ତ ମୁଁ ଭାବୁଛି ମୁଁ ଆଉ ମୋ ପରିବାର ଆଉ ମୋ ଦେଶବାସୀ ସମସ୍ତେ ଆମ ଟିମ୍ ପାଇଁ, ଆମ ଇଣ୍ଡିଆ ଟିମ୍ ପାଇଁ ନିଶ୍ଚୟ ଚିୟର୍ ଅପ୍ କରିବୁ। ଆଉ ମୁଁ ଆଶା କରୁଛି ଆଜିର ମ୍ୟାଚ୍ରେ ନିଶ୍ଚୟ ଇଣ୍ଡିଆ ଜିତିବ।
ଆଜି ଆମମାନଙ୍କ ପାଇଁ ଗୋଟେ ବହୁତ ସ୍ପେଶାଲ ଦିନ। ଆଜି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ଆମର ହକି ଟିମ୍କୁ ସ୍ପନ୍ସର କରୁଛନ୍ତି, ତାଙ୍କୁ ପ୍ରୋତ୍ସାହିତ କରୁଛନ୍ତି, ସେଇଟା ଗୋଟେ ବେଷ୍ଟ ଏକ୍ଜାମ୍ପଲ୍ ହେଇଯାଇଛି ସବୁ ଷ୍ଟେଟ୍ସ ପାଇଁ ଯେ ଆମ ଖେଳକୁ, କ୍ରୀଡ଼ାକୁ ଆମକୁ ପ୍ରମୋଟ୍ କରିବା ଅଛି। ଆଉ ତାର ଗୋଟେ ବେଷ୍ଟ ଏକ୍ଜାମ୍ପଲ୍ ଆଜି ଇଣ୍ଡିଆ ଆଉ ଜର୍ମାନୀର ମ୍ୟାଚ୍। ତ ସେଇ ପାଇଁ ଆମେ ସବୁ ଫ୍ୟାମିଲି ସହ ପୁରା ଇଣ୍ଡିଆ ଆଜି ଇଣ୍ଡିଆ ଟିମ୍କୁ ସପୋର୍ଟ କରୁଛି ଆଣ୍ଡ ଆମେ ଆଶା କରୁଛୁ ଯେ ଇଣ୍ଡିଆ ଆଜି ଜିତିବ।
ଭାରତ ଏଯାଏଁ ମୋଟ 10ଟି ବିଶ୍ୱକପ୍ ଖେଳିଛି। ସେଥିମଧ୍ୟରୁ ଦୁଇଟି ବିଶ୍ୱକପ୍ରେ ବିଜୟ ହାସଲ କରିଛି। ସେହିଭଳି ଜର୍ମାନୀ 12ଟି ବିଶ୍ୱକପ୍ ଖେଳିଥିଲା ବେଳେ ଛଅଟି ବିଶ୍ୱକପ୍ରେ ବିଜୟୀ ହୋଇଛି। ତେବେ ଚଳିତ ବର୍ଷ ଚାଲିଥିବା ବିଶ୍ୱକପ୍ରେ ଭାରତ ବିଜୟୀ ହେବ ବୋଲି କ୍ରୀଡ଼ାପ୍ରେମୀମାନେ ଆଶା ରଖିଛନ୍ତି। ବାଲେଶ୍ୱରରୁ ରୁଦ୍ରରଞ୍ଜନ ସେଜପଡ଼ା, ସମ୍ବାଦ ଡିଜିଟାଲ।